ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଜିରୋ ଆୱାରର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି, ତାର ଭିତରେ ଯେଭଳି ଭାବରେ ପୁରୀର ଯେଉଁ ବିଭିନ୍ନ ତାରକା ହୋଟେଲ ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ଏବଂ କ୍ଲବ୍ ସବୁଠି ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଯାହାକୁ ନେଇକି ପ୍ରସ୍ତୁତି ଜୋରଦାର କରାଯାଉଛି। ଏବଂ ବିଶେଷ ଭାବେ ଯେଉଁ ସିଙ୍ଗରମାନେ ଅଛନ୍ତି, ଆର୍ଟିଷ୍ଟମାନେ, ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ଆମେ ଜଣେ ମୋ ସହିତ ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ଯିଏକି ପ୍ରତୀକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। जी, आज आपका परफॉर्मेंस होगा पुरी में, कैसे आप कितने एक्साइटेड है?
बहुत ज़्यादा एक्साइटेड है और यहाँ पे तो पहली बार नहीं है, बहुत बार यहाँ पे आ चुके हैं। पुरी मेरा फेवरेट सिटी है और ये इतना अच्छा लोकेशन है। या ये यहाँ पे तो पहले भी कर चुके हैं एक्चुअली। और ये सी साइड में पीछे पीछे सी को रखते हुए हम लोग गाने गाएंगे, परफॉर्म करेंगे और सबको मनोरंजन करने की कोशिश करेंगे। तो
एक्चुअली आप बाहर परफॉर्मेंस और पुरी का परफॉर्मेंस में कितना डिफर आपको लगता है? यहाँ का ऑडियंस कैसे आप तो बात में
यहाँ का मैं पुरी, जैसे कि मैंने कहा, पुरी में मैं शायद पिछले 10 साल से आ रहा हूँ। हर साल शायद 6 से 7 बार तो आना ही होता है मिनिमम हर साल, उससे ज़्यादा एक्चुअली। तो पुरी में या पूरे उड़ीसा में ही जितने जगह पे मैंने परफॉर्म किया था, वो कॉलेज हो गया, वो जो भी हो गया, न्यू ईयर इवेंट हो गया, 25th का इवेंट हो गया, तो बहुत बहुत वार्म ऑडियंस मिलते हैं और यहाँ पे गाने समझने वाले लोग हैं और अप्रिशिएट करने वाले लोग हैं, क्योंकि हम लोग आर्टिस्ट हैं, हम लोगों को थोड़ा सा अप्रिसिएशन अगर मिल जाता है तो हम लोगों को बहुत अच्छा लगता है। तो यहाँ पे हर वक्त अप्रिसिएशन ही हम लोगों को मिलता है। तो thank you Puri, thank you Odisha for calling me again and again, and ये सिलसिला चलता रहे, यही अच्छी बात है।
ନିଶ୍ଚିତ ପକ୍ଷେ ମୋ ସହିତ ଜଣେ ପର୍ଯ୍ୟଟକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଆପଣମାନେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ସେଥିପାଇଁ କେତେ ଏକ୍ସାଇଟେଡ୍ ଅଛୁ?
ସାର୍ ଦେଖନ୍ତୁ, 2 ବର୍ଷ ପ୍ୟାଣ୍ଡେମିକ୍ କୋଭିଡ଼ ପରେ ଏ ବର୍ଷଟା ଯେଉଁ ଆସୁଛି 2023, welcome କରିବା ପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି। କେମିତି ଜଗନ୍ନାଥଙ୍କ ଭୂମିରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ କରି ତା ପରଦିନ ସକାଳୁ ଜଗନ୍ନାଥ ଦର୍ଶନ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିନ୍ତୁ ପୁରୀରେ ଏଇ ଯେଉଁ ଆୟୋଜନ କରୁଛନ୍ତି, ଏମ୍ପାୟାର ହୋଟେଲ କରୁଛନ୍ତି, ସେଥିପାଇଁ ଆମେ ଏମ୍ପାୟାର ହୋଟେଲ ଏଣ୍ଟାୟାର ଟିମ୍କୁ ଆମେ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ପକ୍ଷେ ଯେଉଁ ହୋଟେଲ ପକ୍ଷରୁ ଆୟୋଜନ କରାଯାଇଛି, ତାରି ଭିତରେ କିଭଳି ଭାବରେ ରହିଛି ଆଉ ବାହାରର ପର୍ଯ୍ୟଟକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ। ମ୍ୟାଡ଼ାମ୍, ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି ଏବଂ କିଭଳି ରହିବେ, कितने कितने एक्साइटेड है जो सेलिब्रेशन करने के लिए?
बहुत ज़्यादा एक्साइटेड है, क्योंकि पूरा साल इसी सेलिब्रेशंस का वेट होता है। लास्ट डे होता है ईयर का, तो उसको अच्छे नोट पे एंड करना बहुत अच्छा लगता है, बहुत ज़रूरी होता है। तो मैं बहुत ज़्यादा एक्साइटेड हूँ।
ନିହାତି। ଏବଂ ହୋଟେଲ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ସେ ଉପରେ ଆମେ ପ୍ରତିକ୍ରିୟା ନେବା। ଯେହେତୁ ଆପଣଙ୍କ ହୋଟେଲ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଜିରୋ ଆୱାର ସେଲିବ୍ରେସନ୍ ପାଇଁ, କେମିତି ରହିଛି ଏବଂ ପର୍ଯ୍ୟଟକମାନଙ୍କର କେତେ ଆଗ୍ରହ ରହିଛି ଏବଂ ତାକୁ ଦୃଷ୍ଟି ରଖି କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ଜୟ ଜଗନ୍ନାଥ ସାର୍। ଦୀର୍ଘ 2 ବର୍ଷ ପରେ, ଯେହେତୁ କୋଭିଡ଼ ପରେ ଏ ଜିନିଷଟା କରାଯାଉଛି, 31st ଇଭେଣ୍ଟଟା, ପର୍ଯ୍ୟଟକମାନଙ୍କର ଏଥିରେ ବହୁତ ମଧ୍ୟ ସୋଲ୍ଡ ଆଉଟ୍ ହିସାବରେ ଅଛି ଆମ ପ୍ରପର୍ଟି। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି କେମିତି 31st ଇଭେଣ୍ଟଟାକୁ ଏମାନେ ପାଳନ କରିବା ପାଇଁ। ଆମେ ବଲିଉଡ଼ରୁ ସିଙ୍ଗର ଅଛନ୍ତି ଆମ ପାଖରେ, ଦେନ୍ ହେଭି ରହୁଛି।
ବିଶେଷ ଭାବେ ଯେଉଁ ଟିକେଟ୍ ରଖାଯାଇଛି, ପକେଟ୍ ଫ୍ରେଣ୍ଡଲି ରହିବ ପର୍ଯ୍ୟଟକମାନଙ୍କର?
ଆଜ୍ଞା।
କ'ଣ କ'ଣ ରହିଛି, ତା କ୍ୟାଟାଗୋରିଜ୍ କ'ଣ କ'ଣ ରହିଛି?
ଆମର ରହୁଛି ଗୋଟେ କପୁଲ୍ସ ହିସାବରେ ରଖିଛୁ, କପୁଲ୍ସ ରଖୁଛି ₹6000 ରଖିଛୁ। ଆଉ ଷ୍ଟାଗ୍ ରହିଛି, ତାଙ୍କ କଷ୍ଟ ରହିଛି ₹3500। ଆଉ ରଖିଛୁ ଚାଇଲ୍ଡ ରଖିଛୁ, ଚାଇଲ୍ଡଙ୍କ କଷ୍ଟ ହେଉଛି ₹1500।
ବିଶେଷ ଦୀର୍ଘ 2 ବର୍ଷ ପରେ ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଉଛି ଏବଂ ତାର ଭିତରେ କୋଭିଡ଼ର କଟକଣା ମଧ୍ୟ କିଛି ଅଛି, ଏ ନେଇକି ମଧ୍ୟ ହୋଟେଲିୟର୍ସମାନଙ୍କ ସହିତ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିଲା, ତାକୁ ସେ ଗାଇଡ଼ଲାଇନ୍କୁ କେତେ ଦୂର ଫଲୋ କରିବେ?
ନାଇଁ, ଆମେ କରିଛୁ, ସମସ୍ତଙ୍କୁ କରିଛୁ ମ୍ୟାଣ୍ଡେଟୋରୀ ହିସାବରେ, ଯେମିତି ସମସ୍ତେ ମାସ୍କ ପିନ୍ଧିବେ ଆଉ ସାନିଟାଇଜେସନ୍ ଯେମିତି ସମସ୍ତେ କରିବେ। ଆମେ ମଧ୍ୟ ଲଗେଇଛୁ ସାନିଟାଇଜେସନ୍ ଯେମିତି କରିବେ, ସେଇଟା ଆମେ ଏଣ୍ଟ୍ରାନ୍ସ ପଏଣ୍ଟରେ ରଖିଛୁ ଆଉ ସମସ୍ତଙ୍କୁ କହିଛୁ ଲଗାଇବା ପାଇଁ ଯେମିତି ହେଲେ।
ନିଶ୍ଚିତ ପକ୍ଷେ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ ଦେଖୁଥିଲେ ପ୍ରିପାରେସନ୍ କେବଳ ଜୋରଦାର ଚାଲିଛି, କାହିଁକିନା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ସମସ୍ତେ ଯେଭଳି ଆଜି ମଜିବେ ସନ୍ଧ୍ୟା ସମୟରେ ଏବଂ ଜିରୋ ଆୱାର ସେଲିବ୍ରେସନ୍ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ବିଭିନ୍ନ ତାରକା ହୋଟେଲ ଠାରୁ ଆରମ୍ଭ କରିକି ରେଷ୍ଟୁରାଣ୍ଟ, କ୍ଲବ୍ ସବୁଠି ଯେଭଳି ଭାବରେ ଧୁମଧାମର ସହିତ ସମସ୍ତେ ପାଳିବାକୁ ଯାଉଛନ୍ତି ଯେଉଁ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବେ, ଏଥିପାଇଁ ମଧ୍ୟ ପୁରୀରେ ଦେଖିବାକୁ ମିଳିଛି ଖଚାଖଚ ଭିଡ଼। ଏଥିସହିତ ବିଭିନ୍ନ ପ୍ରୋଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି ସମସ୍ତଙ୍କର ଏବଂ ଗୋଟେ ରଙ୍ଗାରଙ୍ଗ ମାହୋଲ ଭିତରେ ଆଜିର ସମସ୍ତେ, ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।